Hello friends, welcome back to my channel. Friends, ଆଜି ଆପଣମାନେ ତ ଜାଣିଥିବେ ଗୋଟେ ସ୍ପେଶାଲ ଡେ। ଆଜି ଆମ ଓଡ଼ିଆଙ୍କର ପ୍ରିୟ ପର୍ବ ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ସବୁ ସାଙ୍ଗମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖକୁ ମକର ଚାଉଳର ରେସିପି ଟିକେ ନେଇକି ଆସିଛି। ତ ମକର ଚାଉଳ ତ ଆମର ଘରେ ଘରେ ଆଜି ସମସ୍ତଙ୍କର ଓଡ଼ିଆ ଘରେ ଆଜି ମକର ଚାଉଳ ହିଁ ବନା ହେବ। ତ ମକର ଚାଉଳ ବି ମୁଁ କେମିତି ବନାଉଛି, ମୁଁ ଭାବିଲି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି।
ମକର ଚାଉଳ ବନେଇବା ପାଇଁ ଦେଖିପାରୁଥିବେ, ମୁଁ ଏଠି କିଛି ଚାଉଳକୁ 2-3 ଘଣ୍ଟା ଆଗରୁ ଭିଜେଇକି ଟିକେ ଦର ଦର ଖଣ୍ଡା କରିକି ବାଟି ନେଇଛି। ତ ସବୁବେଳେ ଚାଉଳକୁ 2ରୁ 3 ଘଣ୍ଟା ଟିକେ ଭିଜେଇ ଦେବେ। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଏଥିରେ ଆଡ଼୍ କରିବା। ଏବେ ଆମେ ମକର ଚାଉଳରେ ପକାଇବା ପାଇଁ ମୁଁ ବହୁତ ସାରା ଫ୍ରୁଟ୍ସ ନେଇଯାଇଛି। ଆପଣ ଦେଖିପାରୁଥିବେ, ଏଠି କିଛି ଡାଳିମ୍ବକୁ ମୁଁ ଛଡ଼େଇକି ନେଇଛି, କିଛି ଅଙ୍ଗୁରକୁ ଛୋଟ ଛୋଟ କରିକି କାଟି ନେଇଛି, କମଳାକୁ କାଟି ନେଇଛି, ଆଉ କିଛି ଆପେଲକୁ କାଟି ନେଇଛି, ଆଉ ଏଠି ତିନୋଟି କଦଳୀ ନେଇଛି। ତ ଫାଷ୍ଟ ଆମେ କଦଳୀକୁ ନେଇକି ମକର ଚାଉଳରେ ଆମେ ଆଗ ଭଲ ଭାବରେ ଚକଟିବା। ଦେଖିପାରୁଥିବେ, ମୁଁ ଏଠି ତିନୋଟି ଯାକ କଦଳୀ ନେଇଯାଇଛି। ତ ଏଇଥିରେ ଆମେ ଭଲ ଭାବରେ ଚକଟିବା। ଆଉ ସବୁ ଫ୍ରୁଟ୍ସ ଗୁଡ଼ାକ କଟା ନେବା, କିନ୍ତୁ କଦଳୀଟା ଏମିତି ଚକଟିଲେ ନା, ମାନେ ଆର ସବୁ ଯେଉଁ ଥିକନେସଟା ଭଲ ଆସେ ମକର ଚାଉଳର। ତ ଏବେ ମୁଁ କଦଳୀକୁ ଦେଖିପାରୁଥିବେ, ଭଲ ଭାବରେ ଚକଟି ନେଇଛି ଏଇଥିରେ। ତ ଅନ୍ୟାନ୍ୟ ଫ୍ରୁଟ୍ସ ଗୁଡ଼ିକ ଆମେ ଏଇ ସମୟରେ ପକାଇଦେବା। ଏବେ ଆପଣ ଯେତିକି ମିଠା ଚାହିଁବେ, ଆପଣଙ୍କ ଜିନିଷକୁ ଦେଖିକି ଆପଣ ଚିନି ଆଡ଼୍ କରିଦେବେ। ତାପରେ କିଛି ନଡ଼ିଆ କୋରା ଦେଇଦେବା। ଏବେ ଏଥିରେ କିଛି ଅଦାକୁ ଏମିତି ଛେଚିକି ନେଇଯିବା। ଅଦା ଛେଚା ନିହାତି ଦେବେ, ଅଦା ଆଉ ଗୋଲମରିଚର ଗୁଣ୍ଡ ନିହାତି ଦେବେ, କାରଣ ବହୁତ ହି ଭଲ ଲାଗିବ। ତ ଏବେ ମୁଁ ଗୋଲମରିଚ କିଛି ନେଇଯାଉଛି ଆଉ ତାକୁ ଭଲ ଭାବରେ ଫେଣ୍ଟି ଦେବା। ମକର ଚାଉଳଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗେ। ତ ଇଏ ତ ବର୍ଷକୁ ଥରେ ସୂର୍ଯ୍ୟଙ୍କ ଉପାସ, ଆକୁ ଆମେ ନିହାତି କରିବା ଦରକାର। ତ କିନ୍ତୁ ସବୁ ଫ୍ରୁଟ୍ସ ନିହାତି ଟିକେ ପକାଇବେ, ଖାଇବାର ଟେଷ୍ଟ ବହୁତ ହି ଭଲ ଆସିବ। ଏବେ ଆମର ମକର ଚାଉଳ ପୁରା ପ୍ରସ୍ତୁତ ହୋଇଗଲା, ଦେଖିପାରୁଥିବେ। ଏବେ ଆମର ମକର ଚାଉଳ ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ଆଜିର ରେସିପିଟି, ଏଇ ମକର ଚାଉଳର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ ତ ନିହାତି ଜଣାଇବେ। ଯଦି ବି ଭଲ ଲାଗୁଛି, ଲାଇକ୍ ସେୟାର ଜରୁର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।